ନମସ୍କାର। ଆଜି ମୋ ସହିତ ଶ୍ରୀଯୁକ୍ତ ସୁବାସ ସିଂ ଯୋଗ ଦଉଛନ୍ତି। ଶ୍ରୀଯୁକ୍ତ ସୁବାସ ସିଂ କେବଳ କଟକର ମେୟର ନୁହନ୍ତି, ସେ ବିଜୁ ଶ୍ରମିକ ସାମ୍ମୁଖ୍ୟର ମହାସଚିବ। ଶ୍ରୀଯୁକ୍ତ ସୁବାସ ସିଂଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ କାରଣ ପାଇଁ ଆଜି ଆମ ଷ୍ଟୁଡିଓକୁ ନିମନ୍ତ୍ରଣ କରିବି କିଛି ସାକ୍ଷାତକାର ପାଇଁ। ଆଜି ସାରା ଓଡ଼ିଶାରେ ଦାଦନ ଗୋଟିଏ ବଡ ପ୍ରସଙ୍ଗ ହୋଇଛି। ଆମେ ଦେଖୁଛୁ ଭୁବନେଶ୍ୱରରୁ ଯୋଉ ଟ୍ରେନ ଯାଉଛି, ଅହମ୍ମଦାବାଦ ଏକ୍ସପ୍ରେସ ହଉ, ଅନ୍ୟ ଏକ୍ସପ୍ରେସ ଟ୍ରେନ ଗୁଡ଼ିକ ହଉ, କଣ୍ଟାବାଞ୍ଜି ହଉ, ୱେଷ୍ଟର୍ଣ୍ଣ ଓଡ଼ିଶା ହଉ, ହଜାର ହଜାର ଲୋକ ପ୍ରତି ବର୍ଷ ଆନ୍ଧ୍ରପ୍ରଦେଶ ଯାଉଛନ୍ତି, ଗୁଜୁରାଟ ଯାଉଛନ୍ତି, ଭାରତ ବର୍ଷର ଅନ୍ୟାନ୍ୟ ସହରକୁ ଯାଉଛନ୍ତି ଆଉ ଦାଦନ ଖଟିବା ପାଇଁ ଯାଉଛନ୍ତି। ସିଏ ତ ସୁବାସ ସିଂ କହୁଛନ୍ତି ଓଡ଼ିଶାରେ ଯୋଉ ଦାଦନ କଥା କୁହାଯାଉଛି, ଦାଦନ କେହି ନାହାନ୍ତି। ଆଜିର କାର୍ଯ୍ୟକ୍ରମରେ ମୁଁ ବୁଝିବା ପାଇଁ ଚାହିଁବି ଦାଦନ ଶବ୍ଦର ଅର୍ଥ କଣ, ଆଉ ଓଡ଼ିଶାରେ ଦାଦନ ଶ୍ରମିକ ନାହାନ୍ତି ଯେତେବେଳେ ଭାରତୀୟ ଜନତା ପାର୍ଟି ୟାକୁ ଏକ ବଡ ପ୍ରସଙ୍ଗ କରିଛି ଯେ 24 ବର୍ଷର ଶାସନ ପରେ ଓଡ଼ିଶା ଲୋକ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ତାଙ୍କ ପାଇଁ କର୍ମସଂସ୍ଥାନ ନାହିଁ, ଚାକିରିଟିଏ ନାହିଁ ଓଡ଼ିଶାରେ, ସେତିକି ବେଳେ ସେ ସୁବାସ ସିଂ କହୁଛନ୍ତି ଓଡ଼ିଶାରେ ଦାଦନ ଶ୍ରମିକ କେହି ନାହାନ୍ତି। ତ ସୁବାସ ବାବୁ, ଦାଦନ ଶ୍ରମିକ କହିଲେ କଣ ଆପଣ ବୁଝନ୍ତି? ଆଉ ରାଜ୍ୟ ଛାଡି ଯାଉଥିବା, ଭିଟାମାଟି ଛାଡି ଯାଉଥିବା ଲୋକଙ୍କୁ ଆମେ କଣ ଦାଦନ ବୋଲି କହିବୁନି?
ଏକରେ ଯଦି ଭାରତୀୟ ଜନତା ପାର୍ଟିର ଗୋଟିଏ ଲକ୍ଷ୍ୟ ଦାଦନ ୱାର୍ଡ କହିକି ଓଡ଼ିଶାକୁ ନିନ୍ଦିତ କରିବା, ଅପମାନିତ କରିବା ଏବଂ ଆ ଛଡା ତାଙ୍କ ପାଖରେ ସେ ଆଗେ ଟିକେ ଗବେଷଣା କରିବା ଦରକାର, ସେ ସମ୍ପର୍କରେ ଜାଣିବା ଦରକାର ଦାଦନ କଣ। That is called distress migration. ଆମେ ଯାହାକୁ କହୁଛେ ଦୁଃଖ ଜନିତ ସ୍ଥାନାନ୍ତରଣ, ଯାହାକୁ ଡିଷ୍ଟ୍ରେସ୍ ମାଇଗ୍ରେସନ କୁହାଯାଏ। ତା ଯଦି ଓଡ଼ିଆ କାଢିବେ, ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡୁଥିଲା, ଅନାହାର ପଡୁଥିଲା, ମରୁଡ଼ି ପଡେ, ଚାଷବାସ ଚାଲିଯାଏ, ଲୋକ ଖାଦ୍ୟପେୟ କିଛି ପାଆନ୍ତିନି, ପିଲା ଛୁଆ ଧରି ଟ୍ରଙ୍କ ବାକ୍ସ ମୁଣ୍ଡେଇ ପିଲା ଛୁଆ ହାତ ଧରି ବସ୍ ଆଉ ଟ୍ରେନରେ ଚଢନ୍ତି। ଏଟା ହଉଛି ତାର ଓଡ଼ିଆ ଅର୍ଥ। ଡିଷ୍ଟ୍ରେସ୍ ମାଇଗ୍ରେସନ ଓଡ଼ିଆ ଅର୍ଥ ହଉଛି ଦୁଃଖ ଜନିତ ସ୍ଥାନାନ୍ତରଣ। ଆଜି ଦିନରେ ସେ ସ୍ଥିତି ନାହିଁ। ଭାରତୀୟ ଜନତା
ବାହାରକୁ ଯାଉନାହାନ୍ତି।
ମୁଁ କହୁଛି,
ଦୁଃଖରେ ପଡି କେହି ସ୍ଥାନାନ୍ତର ହଉନାହାନ୍ତି, ଭିଟାମାଟି କେହି ଦୁଃଖରେ ପଡି ଛାଡୁନାହାନ୍ତି।
ମୁଁ ଗୋଟିଏ ପରେ ଗୋଟିଏ କଥା କହିଦେବି କ୍ଲିୟର କରିକି ଆପଣଙ୍କୁ। ନମ୍ବର 1, ଏକରେ ଡିଷ୍ଟ୍ରେସ୍ ମାଇଗ୍ରେସନ ସ୍ଥିତି ଓଡ଼ିଶାରେ ନାହିଁ 2000 ମସିହା ପରଠାରୁ। କାହିଁକି ନାହିଁ ତା କଥା ବି କହିବି ଆପଣଙ୍କର। ଆଜି ଦିନରେ ଗୋଟେ ଶ୍ରମିକର, ମୁଁ ଆପଣଙ୍କୁ ଏଠି ବକ୍ତବ୍ୟ ଦେଇ, ମୁଁ ମହାସଚିବ ଅଛି, ମୁଁ ବିଜୁ ଜନତା ଦଳ କୋଷାଧ୍ୟକ୍ଷ ଅଛି, ମୁଁ ମେୟର ଅଛି, ଏ ସ୍ଥିତି ନେଇ ମୁଁ ଏଠି ନାହିଁ। ମୁଁ 50 ବର୍ଷ ଧରି ଛାତ୍ର ଜୀବନରୁ ସଂଘର୍ଷମୟ ସ୍ଥିତିରେ ସେମାନଙ୍କର ସୁରକ୍ଷା, ସେମାନଙ୍କର ସିକ୍ୟୁରିଟି, ସୋଶାଲ ସିକ୍ୟୁରିଟି ପାଇଁ ମୁଁ ସଂଘର୍ଷ କରି ଚାଲିଛି ଏବଂ ତାର ପ୍ରତିଫଳନ ଭାବରେ ମୁଁ କହୁଛି, ଭାରତୀୟ ଜନତା ପାର୍ଟିର ନେତା ବା ବିରୋଧୀ ଦଳ ଯୋଉ ନେତାମାନେ ବକ୍ତବ୍ୟ ଦଉଛନ୍ତି, ଅବାସ୍ତବ, ବିଭ୍ରାନ୍ତିକର, ଅପମାନିତ ଓଡ଼ିଶାକୁ କରିବା ପାଇଁ କୁହାଯାଉଛି। କାହିଁକି କହୁଛି? ଗୋଟେ ଶ୍ରମିକର ସୁରକ୍ଷାର ପ୍ରଶ୍ନ କଣ? ଆଗରେ ତା ମୁଣ୍ଡରେ ଛାତ ଅଛି କି ନାହିଁ? ବିଜୁ ପକ୍କା ଘର ହଉ ବା କେନ୍ଦ୍ରୀୟ ଯୋଜନା ଓଡ଼ିଶାର ସେୟାରିଂ ପାଟର୍ନ ହଉ ବା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଘର ସ୍କିମ୍ ହଉ, ହାଉସିଂ ସ୍କିମ୍ ହଉ, ପକ୍କା ଘର ଗୋଟେ ଶ୍ରମିକ ପାଇଁ ନିଶ୍ଚିତ। ଏବଂ ଦ୍ୱିତୀୟ ହଉଛି ୱେଜ୍ ସମ୍ପର୍କରେ, ଯେ ପର୍ଯ୍ୟନ୍ତ ଏ ଦୁନିଆ ଅଛି, ପୃଥିବୀ ଅଛି, ଦେଶ ଅଛି, ଏ ଦେଶରୁ ସେ ଦେଶ, ସେ ରାଜ୍ୟରୁ ଏ ରାଜ୍ୟ, ସେ ଅଞ୍ଚଳରୁ ଏ ଅଞ୍ଚଳ, ଏଟା ଶ୍ରମିକମାନେ ଯାଏ ଆସ କରିବେ। ଅଧିକ ମଜୁରୀର କୋଉଠି ସୁବିଧା ଅଛି? ଓଡ଼ିଶା ସରକାର ଏକକାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସହିତ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମହୋଦୟ 6 ମାସ ଭିତରେ, ଆମେ ତାଙ୍କ ପାଖାପାଖି ରହୁଥିଲୁ ସବୁବେଳେ, 6 ମାସ ସେଟାକୁ ଉଦ୍ୟମ କଲେ। ଓଡ଼ିଶା ସରକାର 3000ରୁ 4000 କୋଟି ଟଙ୍କା ଚାପ ପଡ଼ିଲା, କାରଣ ମିନିମମ୍ ୱେଜ୍ ଏକକାଳୀନ 100 ଟଙ୍କା ବଢେଇବା ନା ଭାରତ ବର୍ଷରେ କୋଉ ରାଜ୍ୟରେ ଅଛି ନା ଡବଲ ଇଞ୍ଜିନ ସରକାର ଯୋଉମାନେ କହୁଛନ୍ତି ତାଙ୍କ ରାଜ୍ୟରେ ଅଛି ଏକକାଳୀନ ମସିହାରେ।
ମୁଁ ଗୋଟେ କୋଶ୍ଚିନ୍ ପଚାରିବା ପାଇଁ ଚାହିଁବି। ଆପଣ କହୁଛନ୍ତି ଦୁଃଖରେ ପଡି କୌଣସି ଲୋକ, କୌଣସି ଶ୍ରମିକ ରାଜ୍ୟ ଛାଡି ବାହାର ରାଜ୍ୟକୁ ଯାଉନାହାନ୍ତି, ଯୋଉମାନେ ଯାଉଛନ୍ତି ଅଧିକ ମଜୁରୀ ପାଇଁ ଯାଉଛନ୍ତି। ତେଣୁ ଦାଦନ ଶ୍ରମିକ ବୋଲି ଆମେ ସେମାନଙ୍କୁ କହିବାନି, ସେମାନେ ଅଧିକ ମଜୁରୀ ପାଇବା ଆଶାରେ ବାହାର ରାଜ୍ୟକୁ ଆପଣଙ୍କ ବକ୍ତବ୍ୟରେ କଣ୍ଟାବାଞ୍ଜିରେ ଯୋଉଠି ଅଧିକରୁ ଅଧିକ ଲୋକ ଦାଦନ ଖଟିବା ପାଇଁ ଯାଆନ୍ତି, ଆପଣ କହିଛନ୍ତି 9 ଲକ୍ଷ ଶ୍ରମିକ ବାହାର ରାଜ୍ୟରୁ ମଧ୍ୟ ଓଡ଼ିଶାରେ ଆସି ରହିଛନ୍ତି, କାମ କରୁଛନ୍ତି।
ନା, ମୁଁ ତା ସାଙ୍ଗରେ
ତ ମୁଁ କହିବା ପାଇଁ ଚାହିଁବି ସୁବାସ ବାବୁ, ମୋର ପ୍ରଶ୍ନ ହଉଛି, ଯେ ଯୋଉ ଦାଦନ ଶ୍ରମିକ ମାନେ, ଯୋଉ ଶ୍ରମିକ ମାନେ ବାହାର ରାଜ୍ୟକୁ ଯାଉଛନ୍ତି, ସେମାନେ କେତେ ଅଧିକ ଟଙ୍କା ପାଉଛନ୍ତି? 10,000, 12,000, 15,000 ଟଙ୍କା ପାଇଁ ତାଙ୍କୁ ଓଡ଼ିଶା ଛାଡି ବାହାର ରାଜ୍ୟକୁ ଯିବା ପାଇଁ ପଡୁଛି। ଅର୍ଥାତ୍ 12,000 ଟଙ୍କା ବା 15,000 ଟଙ୍କାର ଗୋଟିଏ ଚାକିରି ବା କାମ କଲେ 15,000 ଟଙ୍କାର ଆସୁରାନ୍ସ ତାଙ୍କ ପାଖରେ ନାହିଁ, ଯୋଉଥିପାଇଁ ପିଲା ଛୁଆ ଧରି ସେମାନେ ଯାଉଛନ୍ତି। ଇଲେକ୍ସନ ସମୟରେ ଆପଣ ଦେଖିବେ, ତାଙ୍କ ଘର ଆଗରେ ତାଲା ପଡିଛି। ତ ଆମେ 15,000 ଭିତରେ ଲୋକଙ୍କୁ, 20,000 ଟଙ୍କା ଭିତରେ, 10,000 ଟଙ୍କା ଭିତରେ ଲୋକଙ୍କୁ କର୍ମସଂସ୍ଥାନ ଯୋଗାଇବା ପାଇଁ ସକ୍ଷମ ହେଉଛେ। ଲୋକ 50,000 ଟଙ୍କା ପାଇଁ ରାଜ୍ୟ ଛାଡୁଛନ୍ତି, ଲକ୍ଷେ ଟଙ୍କା ପାଇଁ ରାଜ୍ୟ ଛାଡୁଛନ୍ତି, ତା ଭିନ୍ନ କଥା। କିନ୍ତୁ ମିନିମମ୍ ଲେଭେଲ ମିଳୁନାହିଁ, ଯୋଉଥିପାଇଁ ଲୋକ ରାଜ୍ୟ ଛାଡୁଛନ୍ତି ବୋଲି ଅଭିଯୋଗ ଆସୁଛି।
ମୁଁ ସେ ଉତ୍ତର ଆପଣଙ୍କୁ ଦଉଛି। ଯୋଉ ପାର୍ଟଟା ଆପଣ ମତେ ଇଣ୍ଟରଭିନ୍ କଲେ, ମୁଁ ଆଚ୍ଛା ତାହେଲେ ଗୋଟେ ଲେଖା ସେଣ୍ଟେନ୍ସ କହିଦଉଛି। ଗୋଟେ ଶ୍ରମିକର ସୁରକ୍ଷା ସମ୍ପର୍କରେ, ତାର ଏକରେ ମଜୁରୀ ସୁରକ୍ଷା ଓଡ଼ିଶାରେ ଅଛି, ଦୁଇରେ ତା ଘର ଉପରେ ଛାତ ସୁରକ୍ଷା ଅଛି, ତିନିରେ ଖାଦ୍ୟ ସୁରକ୍ଷା, ରାଇଟ୍ ଟୁ ଫୁଡ। ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରୀୟ ରାଜ୍ୟର ସହଯୋଗିତା ଫୁଡ ସିକ୍ୟୁରିଟି ସତ୍ତ୍ୱେ ନିଜସ୍ୱ ଫୁଡ ସିକ୍ୟୁରିଟି ଆଇନ ଜରିଆରେ ତାଙ୍କୁ ସୁରକ୍ଷା ଦଉଛନ୍ତି। ତାମାନେ 98% ଲୋକ ଖାଦ୍ୟ ସୁରକ୍ଷାରେ ଅଛନ୍ତି ଓଡ଼ିଶାରେ। ଆଜି ନୁହଁ, କାଲି ବି କୌଣସି ଅନାହାର ମୃତ୍ୟୁରେ ମରିବାର କୌଣସି ନଜିର ରହିବ ନାହିଁ କି ସୁଯୋଗ ନାହିଁ। ଖାଦ୍ୟ ସୁରକ୍ଷା ଏତେ ଶକ୍ତିଶାଳୀ ଓଡ଼ିଶାରେ। ଏକ, ଦୁଇ, ତିନି ଗଲା। ଚତୁର୍ଥ ହଉଛି ଗୋଟେ ଶ୍ରମିକର ଆପଣ ଦେଖିବେ ସ୍ୱାସ୍ଥ୍ୟର ସୁରକ୍ଷା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 98% ୱାର୍କର୍ସ ବେନିଫିଟେଡ ହଉଛନ୍ତି, 10 ଲକ୍ଷ ମା ମାନଙ୍କ ପାଇଁ, 5 ଲକ୍ଷ ପରିବାର ପାଇଁ। ଏବଂ ଫିଫ୍ଥ ହଉଛି ଏଜୁକେସନ। ଗୋଟେ ଶ୍ରମିକର ଏଜୁକେସନ 98% ସ୍କଲାରସିପ ପାଇବ +3 ଏବଂ ପିଜିରେ। ଭାରତ ବର୍ଷର କୌଣସି ଷ୍ଟେଟରେ ଏକ୍ସେପ୍ଟ ଓଡ଼ିଶା, କୌଣସି ଷ୍ଟେଟରେ ଗତ ମାସରୁ ତାଙ୍କ ଆକାଉଣ୍ଟକୁ ଟଙ୍କା ଗଲାନି, ରେଗୁଲାର ଯିବ। ପାଠ ପଢିବା ଦାୟିତ୍ୱ ବି ସରକାରଙ୍କର। ସିକ୍ସରେ ଆସୁଛି ଆପଣଙ୍କର ସୋଶାଲ ସିକ୍ୟୁରିଟି। ଦୁର୍ଘଟଣାରେ ମରିଗଲେ 4 lakhs, 42,48,000 ନିର୍ମାଣ ଶ୍ରମିକ କନଷ୍ଟ୍ରକ୍ସନ ବୋର୍ଡ ରେଜିଷ୍ଟର୍ଡ ହେଇଛନ୍ତି। 3,500 କୋଟି ଟଙ୍କା ବିନିଯୋଗ ସରିଲାଣି। ଏ ସୁରକ୍ଷା ଏବେ ଅଟୋ ଚାଳକ, ଡ୍ରାଇଭର, ହେଲ୍ପର, ଟ୍ରକ୍, ଟ୍ରାକ୍ଟର, ତାଙ୍କ ପାଇଁ ଗୋଟେ ୱେଲଫେୟାର ବୋର୍ଡ ହେଲା, ସୋଶାଲ ସିକ୍ୟୁରିଟି ଇଣ୍ଟ୍ରୋଡ୍ୟୁସ ହେଲା। ସେମାନେ ଆକ୍ସିଡେଣ୍ଟାଲ ବେନିଫିଟ 4 ଲାକ୍ସ, ବିଜୁ ସ୍ୱାସ୍ଥ୍ୟ
ଏ ସୋସିଆଲ ସିକ୍ୟୁରିଟି ହେଇଛି, ସୁଭାଷ ବାବୁ?
ହେଇଛି।
ମୋର ପଏଣ୍ଟ ହଉଛି, ଓଡ଼ିଶାରେ 10,000, 12,000, 15,000, 20,000 ଟଙ୍କାର କର୍ମସଂସ୍ଥାନ ପାଉନଥିବାରୁ ଲୋକମାନେ ବାହାର ରାଜ୍ୟକୁ ଯାଉଛନ୍ତି।
ମୁଁ ସେ କଥା କହୁଛି ଟିକେ ମନୋରଞ୍ଜନ ବାବୁ, ଆପଣଙ୍କ ପାର୍ଟ ଆସୁଛି, ଆସୁଛି, ଆପଣଙ୍କ ପାର୍ଟ ଆସୁଛି, ଆପଣଙ୍କ ପାର୍ଟ ଆସୁଛି।
ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକମାନେ କାହିଁକି
ମୁଁ ଏ ପାର୍ଟଟା ଖାଲି କହିଲି, ଗୋଟେ ଶ୍ରମିକର ସମସ୍ତ ସୁରକ୍ଷା। Odisha is model state in Indian context, number one social ଡେଭଲପମେଣ୍ଟରେ, ୱେଲଫେୟାରରେ, ସିକ୍ୟୁରିଟିରେ। ଭାରତବର୍ଷ ଅନ୍ୟ କୌଣସି ଷ୍ଟେଟ୍ ଏ କମ୍ପାରିଜନ ନାହିଁ। ନିର୍ମାଣ ଶ୍ରମିକରେ 20,000, 25,000, 30,000 କୋଟି ଟଙ୍କା ଉତ୍ତରପ୍ରଦେଶ ସରକାର ହାତରେ ଅଛି, ମଧ୍ୟପ୍ରଦେଶ ସରକାର ହାତରେ ଅଛି, ଖର୍ଚ୍ଚ କରିପାରୁନାହିଁ। ଇଏ ହଉଛି ଓଡ଼ିଶା। ଇଏ ଗୋଟିଏ ପାର୍ଟ କହିଲି, ଆପଣଙ୍କ ପାର୍ଟ ମୁଁ ଆସୁଛି। ଲୋକ ଯଦି ସୁଯୋଗ ଅଛି, ଯାଉଛି କାହିଁକି? ଆପଣ ଆଉ ଗୋଟେ କଥା କହୁଛି, ଯୋଉମାନେ ଯାଉଛନ୍ତି ସେମାନେ ଡିଷ୍ଟ୍ରେସ୍ ମାଇଗ୍ରେସନରେ ଯାଉନାହାନ୍ତି। Odisha is second state in Indian context, ଯାହା କୁହାଯାଉଛି ସ୍କିଲ୍ ଡେଭଲପମେଣ୍ଟରେ କୁଶଳୀ ଶ୍ରମିକ ଯାଉଛି। ମୋ ଘର ହଉଛି ଅରିଜିନାଲି ମୁଁ କଟକ ଲୋକ, ଅବିଭକ୍ତ କଟକ ଜିଲ୍ଲା ଲୋକ, କେନ୍ଦ୍ରାପଡ଼ା ଆଉ ଯୋଉ ପଟ୍ଟାମୁଣ୍ଡାଇ ଯୋଉ ଦେଖିବେ ପ୍ଲମ୍ବର, ଭାରତ ବର୍ଷ ନୁହଁ, ଆରବ କଣ୍ଟ୍ରି ମାନଙ୍କରେ ସବୁଠି ପ୍ଲମ୍ବର, ଯାହାକୁ ପାଣି ପାଇପ୍ ମିସ୍ତ୍ରୀ କୁହାଯାଏ, ସେମାନେ କାମ କରୁଛନ୍ତି। They are skill worker. ଆମେ ତାକୁ ସାର୍ଟିଫିକେଟ ଦଉଛୁ, ଡେଭଲପ କରେଇଛୁ ଏବଂ ଏଲିଜିବିଲିଟି ୱେଜ୍ ପାଇବେ ବୋଲି ବ୍ୟବସ୍ଥା ହଉଛି। ଏବଂ ଆପଣ ଯୋଉ କଥା କହୁଛନ୍ତି, ଗୁଜୁରାଟକୁ ଯାଉଛନ୍ତି ଯୋଉ ଲୋକ, ଗୁଜୁରାଟ ଏତେ ଦେଶପ୍ରେମୀ ସରକାର ନୁହଁ। ଆମେ କରୋନାର ଚିତ୍ର ଦେଖିଲୁ, ଆମ ଶ୍ରମିକମାନଙ୍କୁ ଘରୁ କାଢିଦେଲେ ଏବଂ ରାସ୍ତା ଚାଲି ଚାଲିକି ମରିଲେ ଲୋକ। ଓଡ଼ିଶା ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କଲା, ସେ ନିଜସ୍ୱ ବ୍ୟବସ୍ଥା କଲେ। କେନ୍ଦ୍ର ସରକାର ବା ରାଜ୍ୟ ସରକାର ତାଙ୍କୁ ଟିକେ ଶୁଣିଲା ନାହିଁ। ଦେଶପ୍ରେମୀ ସରକାର ନୁହଁ, ଆମ ଲୋକଙ୍କୁ କାମ ଦେଇ ଦଉଛି। ଯେମିତି କରୋନା କମିଲା, ବସ୍ ଲଗେଇଦେଲା ଆସି ବ୍ରହ୍ମପୁରରେ, ଗଞ୍ଜାମ ବ୍ରହ୍ମପୁରରେ ଆସ। Our worker is skill worker, କୁଶଳୀ ଦକ୍ଷ ଶ୍ରମିକ। ସିଏ ସ୍କିଲ୍ ୱାର୍କର ତାଙ୍କ ଷ୍ଟେଟରେ ନାହାନ୍ତି। ଇଏ ଆମର ଆଉ ଆମ ଡିଷ୍ଟ୍ରେସ୍ ମାଇଗ୍ରେସନ ନୁହଁ ଏଟା। ସେମାନେ ଦକ୍ଷ କୁଶଳୀ ଶ୍ରମିକ ଏବଂ ସେଠି ସେ କାମ କରୁଛନ୍ତି। ମୁଁ ଆପଣଙ୍କୁ ଯୋଉ ପାର୍ଟ ଆପଣଙ୍କ କରେକ୍ଟଲି
ନା, ସୁଭାଷ ବାବୁ, ମୁଁ ଗୋଟେ କ୍ୱେଶ୍ଚିନ୍, କାଉଣ୍ଟର କ୍ୱେଶ୍ଚିନ୍ କରିବା ପାଇଁ ଚାହିଁବି।
କଥା ମୁଁ
ମୁଁ ଗୋଟିଏ ମିନିଟ୍ ଖାଲି ଆପଣଙ୍କ ଟାଇମ ନେବି। ସୁଭାଷ ବାବୁ, ଯଦି ସେଇ ଲୋକଙ୍କ ପାଇଁ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ଉଠଉଛି, ଯଦି ଓଡ଼ିଶାରେ ସୂତାକଳ ଥାନ୍ତା, ଗୁଜୁରାଟକୁ, ସୁରଟକୁ ଯିବା ପାଇଁ ଓଡ଼ିଶା ଲୋକ ଚାହୁଁଥାନ୍ତେ କି ସେତିକି ପଇସାରେ? ଯଦି 15,000, 20,000 ଟଙ୍କାର ଗୋଟିଏ ଚାକିରି ମିଳୁଥାନ୍ତା, ତାହେଲେ ଲୋକ ଯାଇଥାନ୍ତେ କି?
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କ ପାର୍ଟ ଆସୁଛି, ମୁଁ ଗୋଟିଏ ପରେ ଗୋଟିଏ ଆସୁଛି। ଏକରେ ବଲାଙ୍ଗୀର ଯୋଉ କହୁଛନ୍ତି ଯାଉଛନ୍ତି, ହାଏଷ୍ଟ ଲୋକ ଯାଆନ୍ତି। ମୁଁ ବଲାଙ୍ଗୀରରେ 12 ବର୍ଷ ଧରି କାମ କରୁଛି ଲେବର ବୋର୍ଡ ଜରିଆରେ। 12 ବର୍ଷ ଧରି, ଆଜି ନୁହଁ, 2014ରୁ ମୁଁ ଯେତେବେଳେ ଆସିଲି, 12-13 ବର୍ଷ ଧରି ବଲାଙ୍ଗୀର ସହିତ ମୁଁ ଜଡ଼ିତ। ଏବଂ ସେଠି ସବୁ ପ୍ରେସ୍ ଭାଇମାନେ ଏଇଭଳି ପ୍ରଶ୍ନ ପଚାରିଥିଲେ, ମୁଁ ଉତ୍ତର ଦେଲା ପରେ ଦେଖିବେ ହାଏଷ୍ଟ କଭରେଜ କରିଛନ୍ତି। ମୋ କଥା କନଭିନ୍ସ ହେଲା ପରେ କ'ଣ ଯେଉଁମାନେ ଯାଉଛନ୍ତି, କ'ଣ ତାର ଇଣ୍ଟରନାଲ କ୍ରାଇସିସ୍ ଆପଣ ବୁଝନ୍ତୁ। ଯିଏ ଭାରତୀୟ ଜନତା ପାର୍ଟିର ସେଠି ବିଧାୟକ ପ୍ରାର୍ଥୀ ଲଢୁଛନ୍ତି, ସିଏ ପରା ହଉଛନ୍ତି ଯାହାକୁ ଓଡ଼ିଆରେ କୁହାଯାଉଛି ଦଲାଲ ବା ଲୋକ ପଠାନ୍ତି ବାହାରକୁ। ଏକରେ ଏକକାଳୀନ କାହାକୁ 2 ଲକ୍ଷ ଦେଇଦେଲେ ସେ ଘର ଝିଅ ବାହାଘର କରିଦେଲା। ଏକକାଳୀନ 2 ଲକ୍ଷ ଦେଲେ ସେ ଘର ତିଆରି କରିଦେଲା। ପାଞ୍ଚ ଜଣ ଚାଲ, 6 ମାସ କାମ କରିକି ଆସିବ। ବିଭିନ୍ନ ପ୍ରକାର ସମସ୍ୟା ସେଥିରେ ଅଛି। ତାକୁ ଦୂର କରିବା ପାଇଁ ଓଡ଼ିଶା ସରକାର ତାଙ୍କ ପାଇଁ ଋଣ ବ୍ୟବସ୍ଥା କରିବା ଏସ୍ଏଚଜି ଗ୍ରୁପ ଜରିଆରେ। ତାଙ୍କୁ ପ୍ରତ୍ୟେକ ଘରେ ଆମର ପାଇଲଟ ପ୍ରୋଜେକ୍ଟ ଲେବର ଡିପାର୍ଟମେଣ୍ଟରୁ ନିଆଯାଇଛି ଏବଂ ଟାଟା ସହିତ ବି ଗୋଟେ ଆମର ଏଗ୍ରିମେଣ୍ଟ ଏମଓୟୁ ସାଇନ୍ ହେଇଛି ଏବଂ ଘର ଘର ସର୍ଭେ କରାହେଇଥିଲା, କୋଉ କୋଉ ଘରେ ଯାଉଛନ୍ତି ବାହାରକୁ ଏବଂ ସେମାନଙ୍କ ଘରେ ଏଜୁକେସନ ଗ୍ୟାରେଣ୍ଟେଡ ହେବ। ଗୋଟିଏ ପ୍ରାଇଭେଟ ଆଉ ସରକାରୀ ଚାକିରି ହଉ, ପ୍ରାଇଭେଟ ଚାକିରି ଗ୍ୟାରେଣ୍ଟେଡ ହେବ। ଋଣ ଏସ୍ଏଚଜି ଗ୍ରୁପ ଯଦି ଗ୍ୟାରେଣ୍ଟେଡ ହେବ ଏବଂ ଭତ୍ତା ନିଶ୍ଚିନ୍ତ ଅପରଚୁନିଟି, ଯାହା ଭତ୍ତା ଫତ୍ତା ଅଛି ଆଗରୁ ପାଇବ। କଣ୍ଟ୍ରୋଲ କାର୍ଡଟା ଗ୍ୟାରେଣ୍ଟେଡ ହେବ। ଆମେ ବହୁତ ପ୍ରୋସେସରେ ଅଗ୍ରସର ହଉଛୁ। ସେ ଚିତ୍ର ଯାହା ଥିଲା 20 ବର୍ଷ ତଳେ, ଆଜି ସେ ଚିତ୍ର ନାହିଁ। ଏବଂ ଆପଣଙ୍କ ଲାଷ୍ଟ ପାର୍ଟ ମୁଁ କହୁଛି, ଯୋଉ ପାର୍ଟ କହୁଛି ଯେ କାହିଁ ଯଦି ଇଣ୍ଡଷ୍ଟ୍ରି ଆମର ହନ୍ତା, ଆପଣ ଦେଖନ୍ତୁ, ଓଡ଼ିଶା that is today as on day, ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିପୋର୍ଟ ଦେଖନ୍ତୁ, ଆପଣ ଆଇଏମଏଫ ରିପୋର୍ଟ ଦେଖନ୍ତୁ, Odisha is second biggest investment state after Maharashtra. Odisha is second biggest manufacturing state after Maharashtra. Odisha is the only state in India is revenue surplus state. Odisha is the only state ଯିଏ କାଲି ଖାଦ୍ୟ ପଦାର୍ଥ ସଙ୍କଟ ଥିଲା, third biggest state of the country food supply କରୁଛି, ପିଡିଏସ୍ ଫୁଡ ସପ୍ଲାଏ କରୁଛି ଏବଂ 10.5 ଲକ୍ଷ କୋଟି ଟଙ୍କା ଏମଓୟୁ ସାଇନ୍ ହେଇ ଓଡ଼ିଶାରେ ଆଗାମୀ 10 ବର୍ଷରେ 30 ଲକ୍ଷ ଏମ୍ପ୍ଲୟମେଣ୍ଟ ହେବାକୁ ଯାଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ଯାଇଛନ୍ତି, ଖାଲି ଯାଇନାହାନ୍ତି। ସେଠି କଣ ଅପରଚୁନିଟି କି ଇଣ୍ଡଷ୍ଟ୍ରିକୁ ଲିଙ୍କ କରିହବ ମୁଖ୍ୟ ସ୍ରୋତରେ, ଯେମିତି ପଶ୍ଚିମ ଓଡ଼ିଶାରେ ହବ୍ କରାଯାଇଛି ଝାରସୁଗୁଡ଼ାକୁ। ଭାରତବର୍ଷ ଏମିତି ଇଣ୍ଡଷ୍ଟ୍ରିଆଲ ହାଉସ ନାହିଁ ଯାହାର ହେଡ ଅଫିସ ଝାରସୁଗୁଡ଼ାରେ ନାହିଁ। ଏବଂ ସେଥିପାଇଁ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଆକୁ ସଂଯୋଗ କରିବା। ଆଉ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ବଲାଙ୍ଗୀର କି ମୁଖ୍ୟ ସ୍ରୋତକୁ କେମିତି ଅଣାଯାଇପାରିବ। ଆପଣ
ସୁଭାଷ ବାବୁ, ମୁଁ ଖାଲି ସେୟା କହିବା ପାଇଁ ଚାହୁଁଥିଲି, ଏଠି ପ୍ରଶ୍ନ ଭିନ୍ନ ଢଙ୍ଗର ଯେ 2 ଲକ୍ଷ 3 ଲକ୍ଷ ଟଙ୍କା ଆଗୁଆ ଦେଇ ଯେତେବେଳେ ଦଲାଲ ମାନେ ଆପଣଙ୍କ ଭାଷାରେ ଲୋକଙ୍କୁ ନେଇଯାଉଛନ୍ତି, ଚାଲ 6 ମାସ ବର୍ଷେ କାମ କରିକିରି ଆସିବ, ଆଉ ଯୋଉମାନେ ଯାଉଛନ୍ତି ସେମାନଙ୍କର କୌଣସି ଆଇନ କାନୁନ ତାଙ୍କ ପାଇଁ କାମ ଦଉନି। କାହାର ହାତ କଟି ଯାଉଛି, କାହାର ଗୋଡ କଟି ଯାଉଛି, କିଏ ଟର୍ଚର ହେଇ ଘରକୁ ପଳୁଛି, କାହାକୁ ଜବରଦସ୍ତି କାମ କରାଯାଉଛି। ଏ ଯୋଉ ଅନପ୍ରୋଟେକ୍ଟେଡ ମାଇଗ୍ରେସନ, ଲୋକ ବାଧ୍ୟ ହେଇ ଯାଉଛନ୍ତି, କାରଣ ଅଧିକ କିଛି ପାଇଯିବୁ, ଓଡ଼ିଶାରେ ସେତିକି ଟଙ୍କା ମଧ୍ୟ ମିଳିବନି, ଆଉ ସେଠି ଗଲା ପରେ ଟର୍ଚର ହେଇକରି ସେମାନେ ଫେରୁଛନ୍ତି। ଏଇଟାକୁ ଆପଣ କୋଉ ଦୃଷ୍ଟିକୋଣରେ ଦେଖିବେ?
ମୁଁ ତାର ଉତ୍ତର ଦଉଛି ଆପଣଙ୍କୁ କରେକ୍ଟଲି। ଆମେ ମାଇଗ୍ରେସନ ଆକ୍ଟ ଦି ଦି ଥର ପରିବର୍ତ୍ତନ କରାହେଇଛି, କଠୋର କରାହେଇଛି। ସେମାନେ ଆଇନ ହଉଛି ସେମାନେ ଲେବର ଡିପାର୍ଟମେଣ୍ଟ ଜରିଆରେ ରେଜିଷ୍ଟର କରିଯିବେ। ଏ ଦଲାଲ ମାନେ ଆଇନକୁ ଭାଙ୍ଗିବା ପାଇଁ କିଛି ଉଦ୍ୟମ କରୁଛନ୍ତି। ଆମେ ବସ୍ ଷ୍ଟପେଜରେ ଗିରଫ କରିକି ତାଙ୍କୁ ଧରୁଛୁ ଏବଂ କାର୍ଯ୍ୟାନୁଷ୍ଠାନ ନେଉଛୁ, ଟ୍ରେନରେ ଧରୁଛୁ ଏବଂ ସେ ଦଲାଲ ମାନଙ୍କୁ ଗିରଫ କରୁଛୁ। କଣ୍ଟିନ୍ୟୁଅସ୍ ଆକ୍ସନ ପ୍ରୋସେସ ଅଛି। ତା ଛଡ଼ା ଓଡ଼ିଶା ସରକାର ଭାରତବର୍ଷର ଛଅଟା ରାଜ୍ୟରେ ହେଲ୍ପ ଡେସ୍କ କରିଛି। ସେ ଆନ୍ଧ୍ରପ୍ରଦେଶ କୁହାଯାଉ, ତେଲେଙ୍ଗାନା କୁହାଯାଉ, ବାଙ୍ଗାଲୋର କୁହାଯାଉ, ଗୁଜୁରାଟ କୁହାଯାଉ, ଛଅଟା ଜାଗାରେ ହେଲ୍ପ ଡେସ୍କ କରୁଛି। ସମ୍ପୃକ୍ତ ରାଜ୍ୟ ସରକାରଙ୍କ କୋଅର୍ଡିନେସନରେ ଯୋଉଠି ଭାଓଲେସନ ହଉଛି, କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେମିତି ଦେଶର ସ୍ଥିତି ଯାହା ବା ଆଇନ ଶୃଙ୍ଖଳା ସମ୍ପର୍କରେ ଆପଣ ଜାଣୁଛନ୍ତି, କୋଉ କୋଉ ଗୋଟିଏ ଦିଟା ତା ପରସେଣ୍ଟେଜ କେତେ, ଗୋଟିଏ ଦିଟା ପାଞ୍ଚଟା ଘଟଣା ଘଟିଛି, ଆମେ ତାପରେ କାର୍ଯ୍ୟାନୁଷ୍ଠାନ ନେଉଛୁ ଏବଂ ଓଡ଼ିଶା ସରକାର ସେଥିପାଇଁ କ୍ରିୟାଶୀଳ ହେଇ ଏବଂ ଓଡ଼ିଶା ମୋ ପରିବାର ପକ୍ଷରୁ ସେ ଯୋଉମାନେ କ୍ଷତିଗ୍ରସ୍ତ ହଉଛନ୍ତି ତାଙ୍କୁ କେମିତି ସହାୟତା ଦେବା, ତାଙ୍କୁ ଆଣିବା, ସବୁ କ୍ଷେତ୍ରରେ ଆମେ ଗୋଟେ କ୍ରିୟାଶୀଳ ପଦକ୍ଷେପରେ ଅଛୁ। ତା ସଂଖ୍ୟା ଅତୀତରେ ଯାହା ଥିଲା, ଆଜି 100ରେ 1% ବି ସେମିତି ନାହିଁ। ଯୋଉ ଗୋଟିଏ ଦିଟା ପାଞ୍ଚଟା ଘଟଣା ଆସୁଛି ମିଡିଆ ଆପଣଙ୍କ ଲୋକଲୋଚନକୁ, ଆମେ ସେଥିରେ କଠୋର ପଦକ୍ଷେପ ବି ଅଛୁ। ସମ୍ପୃକ୍ତ ରାଜ୍ୟ ସରକାର ସହିତ ସହଯୋଗ ନେଉଛୁ। ଆମ ରାଜ୍ୟ ସରକାର ସ୍ୱତନ୍ତ୍ର ଅଫିସ ଏଠି ଅପରେଟ କରୁଛି।
ଇଏ ସୁଭାଷ ବାବୁ, ମୋର ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ, ଯୋଉଠି ଡିମାଣ୍ଡ ଥାଏ ସେଠି ସପ୍ଲାଇ ଥାଏ। ଅର୍ଥାତ୍ ଲୋକ ଯେତେବେଳେ ଚାହୁଁଛନ୍ତି ଆମେ ବାହାର ରାଜ୍ୟକୁ ପଳେଇବୁ, ସେଠି ଦଲାଲ ମାନେ ସକ୍ରିୟ ହଉଛନ୍ତି। ଯଦି ସରକାରୀ ବାଟରେ ନ ହଉଛି, ଆମେ ତମକୁ ବେସରକାରୀ ବାଟରେ ପୁରେଇ ଦବୁ, ଆମ ବାଟରେ ଆମେ ତମକୁ ନେଇ ଆନ୍ଧ୍ରର ଇଟା ଭାଟିରେ କାମ କରେଇବୁ। ସେମିତି ଭାରତ ବର୍ଷରୁ ତଥା ପୃଥିବୀର ଅନେକ ଦେଶରୁ ଲୋକମାନେ ଆମେରିକା ଭିତରକୁ ପଶୁଛନ୍ତି କୌଣସି ମତେ ଭଲ ଚାକିରି କରିବା ପାଇଁ।
ଆଉ ସେଥିପାଇଁ ସେମାନେ ଇଲିଗାଲ ଇମିଗ୍ରାଣ୍ଟ ହିସାବରେ ଆମେ ଜାଣିଛେ ସାରା ପୃଥିବୀରେ କି ପ୍ରକାର ସମସ୍ୟା ସୃଷ୍ଟି ହଉଛି। ତ ଓଡ଼ିଶାର ଲୋକମାନେ ଯଦି ସେତିକି ସୁବିଧା ସୁଯୋଗ ଓଡ଼ିଶାରେ ପାଉଥାନ୍ତେ, ସେତିକି ମଜୁରୀ, ଆମେ କଣ କହିବା ଯେ ବହୁତ ଗୁଡେ ଟଙ୍କା ସେମାନେ ପାଉଛନ୍ତି ଯେତେବେଳେ ଆନ୍ଧ୍ରପ୍ରଦେଶ ଆଉ ମହାରାଷ୍ଟ୍ରକୁ ପଳଉଛନ୍ତି? ଆମେ କଣ କହିପାରିବା ସେମାନେ ବହୁତ ଧନୀ ହେଇଯାଉଛନ୍ତି ଯେତେବେଳେ ହଜାର ହଜାର ସଂଖ୍ୟାରେ ସେମାନେ ଯାଇ ପହଞ୍ଚି ଯାଉଛନ୍ତି, ଇଟା ଭାଟିରେ କାମ କରୁଛନ୍ତି? କେତେ ଅଧିକା ପଇସା ଓଡ଼ିଶା ଠାରୁ ସେମାନେ ପାଉଛନ୍ତି ଯେ ଏତେ ବଡ ତ୍ୟାଗ କରି ଘର ଧରି ଛାଡିକି ପଳଉଛନ୍ତି, ସୁଭାଷ ବାବୁ?
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯୋଉ ପାର୍ଟଟା ପ୍ରଥମେ କହିଥିଲି, ଏକରେ ଏତେ ବଡ଼ ବ୍ୟବଧାନ ନାହିଁ। ସେଇଥିପାଇଁ ୱେଜରେ ଥିଲା, ଯୋଉଠି 500 ଟଙ୍କା ମିନିମମ୍ ୱେଜ୍ ଅଛି, ଲୋକ ଗଲେ ମାସକୁ 15,000 ପାଇଲ, 5,000 ଖର୍ଚ୍ଚ କଲା, 10,000 ପଠେଇ ପାରିଲ। ଆମର ଏଇ ୱେଜ୍ଟା 3350 ଟଙ୍କା ଥିଲା, 346 ଟଙ୍କା ଥିଲା ଆମର, ତାକୁ ଆମେ ବଢ଼େଇ ବଢ଼େଇ ସ୍ଥିତିକୁ ନେଉଛୁ। ଗୋଟେ ଲୋକ ବେଶୀ ପାଉନି, କିନ୍ତୁ ତିନି ଜଣ ଚାରି ଜଣ ଲୋକ ଘରେ ଚାଲିଗଲେ 6 ମାସ ପାଇଁ 2 ଲକ୍ଷ ମିଳିଗଲା, ଗୋଟେ ଝିଅ ବାହାଘର କରିବା ପାଇଁ ସହାୟତା ହେଇଗଲା। କେତେ ଅପରଚୁନିଟି ଅଛି। ଆମେ ଏସ୍ଏଚଜି ଗ୍ରୁପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଶ୍ରୀଯୁକ୍ତ ଶ୍ରୀମତୀ ସୁଜାତା କାର୍ତ୍ତିକେୟନ ଯିଏ ଥିଲେ, ସଚିବ ଥିଲେ ଆଗରୁ, ଏପରି ଏକ ପ୍ରକ୍ରିୟା ନେଇଛନ୍ତି, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଏବେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ଇଣ୍ଟରେଷ୍ଟ ଋଣ ନେଇକି ବ୍ୟବହାର କରିପାରିବେ। ଏ ଅପରଚୁନିଟି ଆଗରୁ ନଥିଲା। ଏ ଆଜି ମିଶନ ଶକ୍ତି 70 ଲକ୍ଷ ଓମେନକୁ ଯୋଉ ଏମ୍ପାୱାରମେଣ୍ଟ କରୁଛି, ଗୋଟା ପୃଥିବୀ ଦୃଷ୍ଟି ଆକର୍ଷଣ କରୁଛି। ଆମେ ତାର ବିକଳ୍ପ କାଢିଛୁ, ସେ ବିକଳ୍ପରେ ତାଙ୍କୁ ପ୍ରୋଟେକ୍ସନ ଦଉଛୁ ଯେ ବେଶୀ କିଛି ପାଉନାହାନ୍ତି। ଆଉ ଗୋଟେ ମାଇଣ୍ଡ ସେଟ୍ କଥା ଅଛି, ଯୋଉ କାମ ଏଇଠି କଲେ ତାଙ୍କୁ ଘୃଣା ଲାଗୁଛି, ସେ କାମ ସେ ବାହାରେ ବି କରୁଛନ୍ତି। ୱେଜ୍ ଭ୍ୟାରିଏସନ ବେଶୀ ନାହିଁ। କିନ୍ତୁ ଆପଣ ଆଜି ଦିନରେ ଜାଣିଥାନ୍ତୁ, ମୁଁ ଆପଣଙ୍କୁ କହୁଛି, ମୁଁ ଏବେ ଜାତିସଂଘରୁ ଗୋଟେ ଚିଠି ପାଇଛି, ଜାକାର୍ତ୍ତାରେ ବିଶ୍ୱ ମେୟର ମାନଙ୍କ କନଫରେନ୍ସ ହଉଛି। ଜାତିସଂଘ ଆଜି ଓରିଡ୍, ସେ କହୁଛନ୍ତି, ଜାତିସଂଘ କହୁଛି, ଡକୁମେଣ୍ଟ ଆମକୁ ପଠେଇଛି, ଆମେ ଯିବା ପାଇଁ କହିଛି, ଆମେ କନସେଣ୍ଟ ଦେଇଛୁ ଯେ ଗୋଟା ପୃଥିବୀ ଓରିଡ୍ ଅର୍ବାନାଇଜେସନ ବଢୁଛି। ଆଉ କେଇଟା ବର୍ଷ ପରେ 60% ପପୁଲେସନ ଅର୍ବାନାଇଜେସନ ହେଇଯିବ, ସହରାଞ୍ଚଳରେ ହେଇଯିବ 60% ପପୁଲେସନ। କାହିଁକି ନା ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଆସିବା ପାଇଁ କାହିଁ ଚାହୁଁଛନ୍ତି? ଯୋଉଥିପାଇଁ ସ୍ଲମ୍ ଡେଭଲପମେଣ୍ଟ ହଉଛି ବା ସ୍ଲମ୍ ବସ୍ତି ଅଞ୍ଚଳ ବଢି ଯାଉଛି, ସେମାନେ ଟିକେ କାମ ପାଇବେ ରେଗୁଲାର, ଚିକିତ୍ସା ପାଇବେ, ସୁବିଧା ବେଶୀ ଅଛି, ଏଜୁକେସନ ସୁବିଧା ବେଶୀ ଅଛି, ଫ୍ୟାସିଲିଟିର ସୁବିଧା ବେଶୀ ଅଛି। ତେଣୁକରି ଲୋକ ଗାଁରୁ ସହରକୁ, ସହରରୁ ଏ ଦେଶରୁ ସେ ଦେଶ। ଗୋଟେ ଷ୍ଟେଟ୍ କହୁଛି ଭାରତ ବର୍ଷର ସବୁଠୁ ମାନେ ହାଇଲି ଏଜୁକେଟେଡ ଷ୍ଟେଟ୍, ଛୋଟ ଷ୍ଟେଟ୍ ହେଲେ ବି, ଓଡ଼ିଶା ଟିକେ କମ ହେଲେ ବି କେରଲା, ତାର 60%, 70% ଲୋକ ବାହାରେ କାମ କରନ୍ତି। ତାଙ୍କ ଷ୍ଟେଟ୍ ବଜେଟ୍ ଚାଲେ ବାହାର ଷ୍ଟେଟ୍ରେ ଏବଂ ତାଙ୍କର ସ୍ୱତନ୍ତ୍ର ଅଫିସ ବି ଅଛି ବାହାର ଦେଶରେ ଆକୁ ଅପରେସନ ଦେବା ପାଇଁ। ତେଣୁକରି ୱେଜ୍ରେ ଭ୍ୟାରିଏସନ ଏଟା ରହିଲେ ଲୋକ ଏ ଜାଗାରୁ ସେ ଜାଗା, ଏ ରାଜ୍ୟରୁ ସେ ରାଜ୍ୟ, ଏ ଜିଲ୍ଲାରୁ ସେ ଜିଲ୍ଲା, ଏ ଦେଶରୁ ସେ ଦେଶ, ଏଟା ହବା ଏଟା ନିଶ୍ଚିତ ବିଜ୍ଞାନ ସମ୍ମତ। କିନ୍ତୁ ଆପଣଙ୍କ କଥା ଯୋଉଟା କହିଲେ, ଯଦି ଆମେ ଏତେ ବଡ଼ ଡିଫରେନ୍ସ ନାହିଁ, କିନ୍ତୁ ସେ ଯୋଉ କାମ ଏଇଠି କଲେ ସେ ପାଇବେ ସେତିକି, ସେ କାମ ଏଠି ନ କଲେ ସେଠି କରିବାକୁ ଚାହୁଁଛି, ଗୋଟେ ମାଇଣ୍ଡ ସେଟ୍ର କୋଶ୍ଚିନ୍ ଅଛି। ଆମେ ସେଥିପାଇଁ ଓଡ଼ିଶାରେ ଯୋଉ ଡେଭଲପମେଣ୍ଟ ଅଗ୍ରସର କ୍ରିୟାଶୀଳ ହଉଛି, ଆପଣ ଦେଖନ୍ତୁ ଓଡ଼ିଶାରେ ଯାହା କହୁଛି ଟ୍ରାନ୍ସଫର।
ତ ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି ସୁଭାଷ ବାବୁ ଯେ ଓଡ଼ିଶାରେ ଏସବୁ ଅପରଚୁନିଟି ଥିଲେ ବି ଲୋକ ଯାଇଥାନ୍ତେ ବାହାରକୁ କାମ କରିବା ପାଇଁ, କାରଣ କିଛି ଲୋକଙ୍କର ଏ ହଉଛି ଅଭ୍ୟାସ।
ମୁଁ ସେ କଥା କହୁନି। ଏ କଥା କିଛି ପରସେଣ୍ଟେଜ ମାଇଣ୍ଡ ସେଟ୍ର ପ୍ରଶ୍ନ ଅଛି ଆଉ ଅପରଚୁନିଟିର ପ୍ରଶ୍ନ ଅଛି, ହେଲା କି? ଆମେ ଅପରଚୁନିଟି ଡେଭଲପ କରୁଛୁ ଏବଂ କହିଲି ପରା, ଓଡ଼ିଶା ଆଜି ସେକେଣ୍ଡ ବିଗେଷ୍ଟ ଇନଭେଷ୍ଟମେଣ୍ଟ ଷ୍ଟେଟ୍ର କେବେ ସ୍ୱପ୍ନ ଦେଖୁଥିଲୁ ଆମେ? ଆମେ 50 ବିଜୁ ବାବୁ ଆମକୁ ସଂଗଠିତ କରୁଥିଲେ 80 ଦଶକରେ ସେକେଣ୍ଡ ଷ୍ଟିଲ୍ ପ୍ଲାଣ୍ଟ ପାଇଁ। ଆଜି we are in the world arena. ଆଜି ଷ୍ଟିଲ୍ ପ୍ରଡକ୍ସନରେ ଆମ କଣ୍ଟ୍ରି, ଆଜି ଓଡ଼ିଶା ପୃଥିବୀର କୋଉ ସ୍ଥିତିରେ ଅଛି ଦେଖନ୍ତୁ। ଆଉ କେତେଟା ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ ହେଲାଣି। ଆଉ ଜେଏସଡବ୍ଲ୍ୟୁ ନିପନ ଆସିଲେ ଆମେ ପୁଣି ୱାର୍ଲଡ ପ୍ରଡକ୍ସନରେ କୁଆଡ଼କୁ ଯିବା? ଓଡ଼ିଶା ଯୋଉ ରେଟ୍ରେ ମୁଭ୍ କରୁଛି ଟୁୱାର୍ଡସ ଡେଭଲପମେଣ୍ଟ, ଆଗାମୀ ଅପରଚୁନିଟି 10 ବର୍ଷ ଭିତରେ ଓଡ଼ିଶା ଏମ୍ପ୍ଲୟମେଣ୍ଟର 30 ଲାକ୍ସ ଏମ୍ପ୍ଲୟମେଣ୍ଟର ଅପରଚୁନିଟି ଅଛି। ଗୋଟା ଦେଶର ପିଲା ଏଠି ନିର୍ଭର କରିବେ, ହାଇଲି କ୍ୱାଲିଫାଇଡ ପିଲା, ଯୋଉମାନେ ମିଡିଲ କ୍ଲାସ ଷ୍ଟାଣ୍ଡାର୍ଡର ପିଲା ଏବଂ ଲୋ ଷ୍ଟାଣ୍ଡାର୍ଡ, ସବୁ ପ୍ରକାର ଅପରଚୁନିଟି ପାଇବେ। ତେଣୁକରି Odisha is moving towards development. ଏଇ ପାର୍ଟଟା ଆପଣ ଅତୀତ ଅପେକ୍ଷା ଏଇ 2024 ଭିତରେ, 5 ବର୍ଷ ଭିତରେ 5T ଆଉ ଟ୍ରାନ୍ସଫର୍ମେସନର ସ୍ଥିତି ଦେଖିବେ। Odisha is moving towards development. ଏଇଟା ଗ୍ଲୋବାଲ ଡେଭଲପମେଣ୍ଟରେ ଆଡିସନ ଆସୁଛି। ଗୋଟେ ଜାତିସଂଘ
ସୁଭାଷ ବାବୁ, ଆପଣଙ୍କର ବର୍ତ୍ତମାନ ଚ୍ୟାଲେଞ୍ଜ କଣ? ଏ ଦାଦନ ବୋଲି ଯାହାକୁ ବିରୋଧୀ ଦଳ ଅଭିଯୋଗ କରୁଛି।
ଏଟା ହଉଛି ଅବାସ୍ତବ, ନିନ୍ଦିତ, କୁତ୍ସିତ ରାଜନୈତିକ ଉଦ୍ଦେଶ୍ୟ ରଖି ଏଟା କୁହାଯାଉଛି। ତାହେଲେ ଅନ୍ୟ ରାଜ୍ୟର
ଓଡ଼ିଶାରେ କେହି ନାହାନ୍ତି, ଓଡ଼ିଶାରେ ଦାଦନ ଶ୍ରମିକ ନାହାନ୍ତି।
ନା, ମୁଁ କହୁଛି ତାକୁ ସେ ୱାର୍ଡ ଏଠି ଆପ୍ଲିକେବଲ ନାହିଁ। ମୁଁ ଯୋଉ ଛଅଟା କଥା କହିଲି, ଯାହାର ଖାଦ୍ୟ ଗ୍ୟାରେଣ୍ଟେଡ, ଶିକ୍ଷା guaranteed, social security guaranteed, health guaranteed, ଛାତ ଘର ମୁଣ୍ଡ ଗ୍ୟାରେଣ୍ଟେଡ, ୱେଜ୍ ଗ୍ୟାରେଣ୍ଟେଡ, ସେଠି କେମିତି ଡିଷ୍ଟ୍ରେସ୍ ମାଇଗ୍ରେସନ ଆସିବ? ଡିଷ୍ଟ୍ରେସ୍ ମାଇଗ୍ରେସନ ୱାର୍ଡ ଅପବ୍ୟବହାର କରା ନଯାଉ। 20 ବର୍ଷ ତଳେ ଥିଲା, ଆଜି ନାହିଁ।
ତ ଏ ଯୋଉ ଶବ୍ଦ ଦାଦନ, ଓଡ଼ିଶାରେ ଦାଦନ ଶ୍ରମିକ କେହି ନାହାନ୍ତି ବୋଲି ଆପଣ ଗ୍ୟାରେଣ୍ଟିର ସହିତ କହିପାରିବେ କି?
ମୁଁ ଗ୍ୟାରେଣ୍ଟି ନୁହଁ, ମୁଁ 100% ଆଗ୍ରିମେଣ୍ଟ ଦେଇ କହୁଛି। ଲୋକ ଯାଉଛନ୍ତି ବାହାରକୁ for better opportunity, for better wage ପାଇଁ ଯାଉଛନ୍ତି। ଏଟା ଅନ୍ୟ ରାଜ୍ୟରେ
କିନ୍ତୁ ଦାଦନ ଶ୍ରମିକ ନାହାନ୍ତି ଓଡ଼ିଶାରେ, ଜବରଦସ୍ତି କେହି ଯାଉନାହାନ୍ତି।
ଆପଣ ଭୁବନେଶ୍ୱରରେ ନିଜେ ଅନୁଧ୍ୟାନ କରି, ଆପଣ ଜଣେ ମାନେ 30 ବର୍ଷର ଗବେଷକ ଲୋକ, ଆପଣ ନିଜେ ଦେଖନ୍ତୁ, ଓଡ଼ିଶାରେ ବେଙ୍ଗଲୀ କନଷ୍ଟ୍ରକ୍ସନ ୱାର୍କର ଭର୍ତ୍ତି, ବିହାରୀ କନଷ୍ଟ୍ରକ୍ସନ ୱାର୍କର ଭର୍ତ୍ତି, ୟୁପି କନଷ୍ଟ୍ରକ୍ସନ ୱାର୍କର ଭର୍ତ୍ତି। ଆପଣ ଦେଖନ୍ତୁ, ଆପଣ ପୂଜା ପର୍ବାଣୀରେ ଯେତେ ଡେକୋରେସନ ହଉଛି, କିଏ ସେ କରୁଛି? ଆପଣ ଟିକେ ଅନୁଧ୍ୟାନ କରି ଦେଖନ୍ତୁ।
ତ ଓଡ଼ିଶାରେ ଦାଦନ ଶ୍ରମିକ ନାହାନ୍ତି।
ଓଡ଼ିଶାରେ କରୋନାରେ 9 ଲାକ୍ସ ଲୋକ ସେମାନେ ବି ଓଡ଼ିଶାରେ। ଆମେ ତାଙ୍କ ସ୍ଥିତି ଦେଖିଲୁ, ଆମ ସ୍ଥିତି
ତ ସୁଭାଷ ବାବୁ, ଓଡ଼ିଶାରେ ଦାଦନ ଶ୍ରମିକ ନାହାନ୍ତି?
ଓଡ଼ିଶାରେ ଦାଦନ ୱାର୍ଡକୁ ଅପବ୍ୟବହାର କରାଯାଉଛି, ଏ କଥା ମୁଁ କହୁଛି। ଓଡ଼ିଶାରେ ଯୋଉ ଲୋକମାନେ ଯାଉଛନ୍ତି ବାହାରକୁ, ସ୍କିଲ୍ ୱାର୍କର ଯାଉଛନ୍ତି, ଦକ୍ଷ କୁଶଳୀ ୱାର୍କର ଯାଉଛନ୍ତି, ଅଧିକ ଅପରଚୁନିଟି, ଅଧିକ ୱେଜ୍ ପାଇବା ପାଇଁ। ଦାଦନ ୱାର୍ଡଟା ଅପବ୍ୟବହାର କେବଳ ଭାରତୀୟ ଜନତା ପାର୍ଟି, ବିରୋଧୀ ଦଳ ମାନେ କରି ଓଡ଼ିଶାକୁ ନିନ୍ଦିତ କରୁଛନ୍ତି। This much my argument.
ତ ଦାଦନ ଶବ୍ଦଟି ଭୁଲ ନା ଠିକ? ଦାଦନ ଶବ୍ଦର ଅର୍ଥ କଣ?
ଦାଦନ ଶବ୍ଦର ମୁଁ ଅର୍ଥ ଡିଫାଇନ୍ କଲି ଆପଣଙ୍କୁ। ଯେତେବେଳେ ଡିଷ୍ଟ୍ରେସ୍ ମାଇଗ୍ରେସନ ହଉଛି, ଯେତେବେଳେ ସଙ୍କଟ ପଡେ, ମହାମାରୀ ପଡେ, ଖାଦ୍ୟର ସଙ୍କଟ ପଡେ, ଆହାର ଅନାହାରର ସଙ୍କଟ ପଡେ, ପିଲା ଛୁଆ ଧରି ଘର ତାଲା ପକେଇ ଲୋକ ଟ୍ରଙ୍କ ବାସରେ ଚାଲିଯାଆନ୍ତି। ଏଇଠି ହଉଛି ଦାଦନ। ତାର ଡେଫିନେସନ ଦେଖନ୍ତୁ ଆପଣ, ଡେଫିନେସନ କଣ ଲେଖା ହେଇଛି।
ତ ଓଡ଼ିଶାରେ ଦାଦନ ନାହାନ୍ତି, ଦୁଃଖରେ ପଡିକିରି କେହି ଦାଦନ ଖଟିବାକୁ ଯାଉନାହାନ୍ତି।
ଫର ବେଟର ଅପରଚୁନିଟି ପାଇଁ ଯାଉଛନ୍ତି, ଫର ବେଟର ଅପରଚୁନିଟି ପାଇଁ। ଆଉ ୱେଜ୍ ର କୋଶ୍ଚିନ୍ ଅଛି, ଯାହା କୁହନ୍ତି ମଜୁରୀର ପ୍ରଶ୍ନ ପାଇଁ, ଅଧିକ ଆୟ କରିବା ପାଇଁ।
ଆମର ଲାଷ୍ଟ କ୍ୱେଶ୍ଚିନ୍ ହଉଛି ସୁଭାଷ ବାବୁ ଯେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ କଣ?
ଆମର ଚ୍ୟାଲେଞ୍ଜ ହଉଛି
ଆଉ କେହି ରାଜ୍ୟ ଛାଡି ଏମିତି ଯିବେନି ବୋଲି ଯଦି ଗୋଟେ କୋଶ୍ଚିନ୍ ଆସେ, ଯେ ଏତେ ସଂଖ୍ୟାରେ ଲୋକ ମଜଦୁର ଖଟିବା ପାଇଁ ଇଟା ଭାଟିକି ଯିବେନି, ଏମିତିଆ ଗୋଟେ ରାଜ୍ୟ କଥା ଆପଣ ଭାବନ୍ତି ନା ଯେତେ ଅଧିକ ଲୋକ ଗଲେ ଆମର କିଛି ଅସୁବିଧା ନାହିଁ ବୋଲି କହିବେ?
ଯଦି କୋଶ୍ଚିନ୍ ଆସେ, ମୁଁ ଗୋଟିଏ କଥା କହିବି, ଏ ପୃଥିବୀ ଥିବ ଯେପର୍ଯ୍ୟନ୍ତ ଏ ରାଜ୍ୟରୁ ସେ ରାଜ୍ୟ, ସେ ଦେଶରୁ ସେ ଦେଶ ଶ୍ରମିକ ଯାଆସ କରିବେ। କିନ୍ତୁ ଆମର ଟାର୍ଗେଟ ଚ୍ୟାଲେଞ୍ଜ କଣ ଅଛି ରାଜ୍ୟ ସରକାରଙ୍କର, ମୁଁ ଯୋଉଥିପାଇଁ ତାଙ୍କ ସହିତ କାମ କରୁଛି, ତାଙ୍କ ଡେଭଲପମେଣ୍ଟ ଜାଣୁଛି, ଏଠି କେତେ ଅଧିକ ଅପରଚୁନିଟି ମିଳିପାରିବ, ଆମ ୱାର୍କର କେତେ ସ୍କିଲ୍ ୱାର୍କର ହେଇପାରିବେ, ସେଇଟା ରାଜ୍ୟ ସରକାର ଯୋଉ 5T ଜରିଆରେ ଟ୍ରାନ୍ସଫର୍ମେସନ ଯୋଉ ହଉଛି, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହଉଛି, ଯୋଉଥିପାଇଁ ଆମେ ସେକେଣ୍ଡ ବିଗେଷ୍ଟ ଇନଭେଷ୍ଟମେଣ୍ଟ ଷ୍ଟେଟରେ ପରିଣତ ହେଇଛୁ, ମାନୁଫ୍ୟାକ୍ଚରିଂ ଷ୍ଟେଟରେ ପରିଣତ ହେଇଛୁ, ତାହେଲେ ଲୋକ ଯୋଉମାନେ ଯିବେ ତାଙ୍କ ସଂଖ୍ୟା କମିଯିବ। ରେୟାର ଅଧିକ ଅପରଚୁନିଟି ପାଇଁ ଲୋକ ଯିବେ, ସେ ଯିବା ଆସିବା କିଛି ସଂଖ୍ୟା ରହିବ ଏବଂ ସେ ରାଜ୍ୟ ଲୋକ ଏଠି ରହିବେ। ଭାରତବର୍ଷର ସ୍ଥିତିର ଏଇଟା ଅଛି। କିନ୍ତୁ ଆମର ମୁଖ୍ୟ ଟାର୍ଗେଟ ହଉଛି ଓଡ଼ିଶା ସବୁ କ୍ଷେତ୍ରରେ ଗୋଟେ ଡେଭଲପମେଣ୍ଟ ରହିଲେ ସେମାନେ ଏଇଠି ସବୁ ସୁଯୋଗ ପାଇବାର ସୁଯୋଗ ପାଇଲେ ଆଉ ତା ସଂଖ୍ୟା ବେଶୀ ରହିବ ନାହିଁ। ଆଉ ଯୋଉମାନେ ରହିବ
ନିଜେ କଣ୍ଟାବାଞ୍ଜିରୁ ନିର୍ବାଚନ ଲଢୁଛନ୍ତି, କଣ୍ଟାବାଞ୍ଜିରେ ବହୁ ସଂଖ୍ୟାରେ ଲୋକ ଦାଦନ ଖଟିବା ପାଇଁ ଯାଆନ୍ତି ବୋଲି ଅଭିଯୋଗ ହୁଏ। ତ ସୁଭାଷ ବାବୁ, ଏ ନିର୍ବାଚନରେ ଦାଦନ ଗୋଟିଏ ପ୍ରସଙ୍ଗ ବନଉଛି ଭାରତୀୟ ଜନତା ପାର୍ଟି।
କିଛି ନାହିଁ, ଅବାସ୍ତବ।
ରାଜନୈତିକ ଦିଗଟି କଣ?
ମୋ ରାଜନୈତିକ ଦିଗ, ମୁଁ 2 ଦିନ ରହିଥିଲି, ଆମର ସମ୍ମିଳନୀରେ 2000 ଲୋକ ଯୋଗ ଦେଇଥିଲେ। ମୁଁ ଆଡ୍ରେସ କରୁଥିଲି, ସବୁ ବୁଦ୍ଧିଜୀବୀ ମାନଙ୍କୁ ଆଡ୍ରେସ କରିଥିଲି, ସମସ୍ତଙ୍କ ଆଡ୍ରେସ କରିଥିଲି। ମିଥ୍ୟା ଅପପ୍ରଚାରରେ ସେମାନେ କେବେ ଶିକାର ହେଇନାହାନ୍ତି, ହେବେ ନାହିଁ। ଏଟା ମିଥ୍ୟା ଅପପ୍ରଚାର କରି ମୁଁ ୱାର୍ଡ ଉପରେ କହୁଛି।
ମିଥ୍ୟା
ମୁଁ ଆପଣଙ୍କର କଥା ଉପରେ ମୁଁ ମାନେ ମୁଁ ସେତେ ଦୁଇ ମତ ନୁହଁ। ଲୋକ ଯାଉଛନ୍ତି for better wage, they are not migrant. ଖାଦ୍ୟପେୟ ସଙ୍କଟ, ଏଭ୍ରିଥିଙ୍ଗ ଗ୍ୟାରେଣ୍ଟେଡ। ଓଡ଼ିଶାରେ ଗୋଟିଏ ଅନାହାର ମୃତ୍ୟୁର ନଜିର ଏବେ ନାହିଁ କି ଆଗାମୀ ନାହିଁ। ଓଡ଼ିଶା is only state ଯେ ପଭର୍ଟି ଏଲିମିନେସନରେ ଆମେ 29% ରିଡକ୍ସନ ହେଇଛେ। ଅଲ୍ ଇଣ୍ଡିଆ ଆଭରେଜରେ we are in ahead. ଇଏ ବକ୍ତବ୍ୟ ମୋର ନୁହଁ, କେନ୍ଦ୍ର ସରକାର, ସରକାରୀ ସଂସ୍ଥା ମାନଙ୍କର ଇଏ ହେଉଛି ତଥ୍ୟ। Odisha is moving towards development. ଏଇ ଯୋଉ ଓଡ଼ିଶା ବିକାଶର ଧାରାକୁ ଯାଉଛି, ଆ ପାଇଁ ବେଟର ଅପରଚୁନିଟି କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ସେଥିରେ ସେ କ୍ରିୟାଶୀଳ ବା ବହୁତ ଅଗ୍ରସରରେ ଆସିଗଲେଣି। ଏଇଟା ହେଲେ ଆମେ ଆହୁରି ଗୋଟେ ବଡ଼ ସୁଯୋଗ ପାଇବୁ ଅନ୍ୟ ରାଜ୍ୟର ଲୋକଙ୍କୁ ଏଠି ଆକୋମୋଡେଟ୍ କରିବା ପାଇଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କର ମତାମତ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.